ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଆଜିର ମୋର ରୁଟିନ୍ ସେୟାର କରିବା ପାଇଁ ଯାଉଛି। ଆଜି ହେଉଛି ସଣ୍ଡେ ଆଣ୍ଡ ଆପଣମାନେ ଯଦି ମୋ ଇନଷ୍ଟା ଆଇଡିକୁ ଫଲୋ କରୁନାହାନ୍ତି, ଯାଇକି ଫଲୋ କରନ୍ତୁ ଆଣ୍ଡ ଆପଣ ଜାଣିପାରିବେ ଯେ ମୁଁ ଆଜି କୋଉ ଫ୍ରେଣ୍ଡ ଘରୁ ଯିବାର ପ୍ଲାନ୍ ଅଛି। ମୁଁ ସେଇ ଷ୍ଟୋରିଟା ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଟିକଟକ୍ ଚାଲିଥିଲା, ଯେତେବେଳେ ରିଲ୍ସ ଆସିନଥିଲା, ଇନଷ୍ଟାରେ ପ୍ରାୟ ରିଲ୍ସ ବନଉନଥିଲେ କେହି ବି, ସେବେ ଟାଇମ୍ରେ ମୋର ଗୋଟେ ବହୁତ ହି ମାନେ ଭଲ ଫ୍ରେଣ୍ଡ ଅଛି, ତା ନାଁ ସରିତା, ଯିଏକି ମୋ ବାହାଘର ବ୍ଲଗରେ ବି ଆପଣମାନେ ସରିତା ଆଣ୍ଡ ସିରିକୁ ଦେଖିଥିବେ, ଯୋଉମାନେ କି ସେତେବେଳେ ଏନଗେଜମେଣ୍ଟ ତାଙ୍କର ହେଇସାରିଥିଲା। ତାଙ୍କ ମ୍ୟାରେଜ ବି ରିସେଣ୍ଟଲି ହେଇଛି, 1.5 ମନ୍ଥ ହବ। ତ ତାର ମୋର ବହୁତ ହି ଭଲ ଫ୍ରେଣ୍ଡ। ଆମେ ଚାରି ଜଣ ବହୁତ ହି ବଢିଆ ଭାଇବ୍ କରୁ। ଇଭେନ୍ ସରିତା, ମୁଁ, ଜିତୁ ଆଣ୍ଡ ସିରି, ଆମେ ଚାରି ଜଣଯାକ ବହୁତ ହି ଗୋଟେ ମାନେ କୁଲ ବାଲା ଏମିତି ବଡି ସାଙ୍ଗରେ ବଢିଆ ବହୁତ ଆମର ମିଶାମିଶି ହୁଏ। ଆଣ୍ଡ ଯେହେତୁ ଆମେ ଆଗରୁ ହିଁ ଜାଣିଛୁ, ମ୍ୟାରେଜ ପରେ ବି ଆମେ ଆହୁରି ବେଶୀ ବେଶୀ କମ୍ଫର୍ଟେବଲ ସମସ୍ତେ ସମସ୍ତଙ୍କ ସହିତ। ତ ବହୁତ ହି ଖୁସି ଲାଗେ ଯେତେବେଳେ ସେମାନେ ଆମକୁ ଗୋଟେ ଫ୍ୟାମିଲିର ପାର୍ଟ ଭଳିଆ ଭାବନ୍ତି। ତ ସେମାନେ ଏବେ ରିସେଣ୍ଟଲି ସିଫ୍ଟ କରୁଛନ୍ତି। ତ ତାଙ୍କ ସିଫ୍ଟିଂର ଆଜି ଆକ୍ଚୁଆଲି ରହିବ ବ୍ଲଗ କି ସେମାନେ ସିଫ୍ଟ କଲେ। ସରିତା ଯେହେତୁ ନୂଆ ଗୋଟେ ବାହା ହେଇଛି, ନ୍ୟୁଲି ମ୍ୟାରେଡ୍, ସେ ଗୋଟେ ନୂଆ ସଂସାର କରିବା ପାଇଁ ଯାଉଛି, ନୂଆ ରହିବା ପାଇଁ ଯାଉଛି ସାଙ୍ଗରେ ଏବେ ଗୋଟେ ନୂଆ ଘର ନେଇକି। ତ ସେଥିପାଇଁ ସିଏ ଗୋଟେ ପୂଜା ପୂଜି ରଖିଛି ଆଜି। ଗୋଟେ ଆକ୍ଚୁଆଲି ପ୍ରପର ଆମେ ନା ଗୋଟେ ବୋହୂ ବାଲା ଫିଲ୍ କରିବୁ ଦି ଜଣ ଯାକ। ଆଣ୍ଡ ଆମ ବର ମାନେ ବି କଣ କଣ ସବୁ ପିନ୍ଧିବେ, ସେଇଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି, କେମିତି ଲୁକ୍ରେ ସେମାନେ ଆସିବେ। ମୁଁ ବି ସବୁ ଦେଖନ୍ତୁ, ଚୁଡ଼ାକୁ ପୁରା ପେୟାର ଅପ୍ କରିକି ରେଡି ହେଇଛି। ବାକି ସବୁ ଜିନିଷ ପ୍ୟାକିଂ କରିଦେଇଛି। ତାଙ୍କ ଘରକୁ ଆମେ ବାହାରୁଛୁ ଯିବା ପାଇଁ। ଆଣ୍ଡ ଗଲା ପରେ ସେଇଠି ଆମେମାନେ ରେଡି ହବୁ, ଆମେ ଠାକୁର ପୂଜା କରିବୁ। ଦେନ୍ ପ୍ରପର ଗୋଟେ ଆଜି ଗୋଟେ ଫ୍ୟାମିଲି ବାଲା ବ୍ଲଗ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆମେ ବହୁତ ଆଜି ଏନ୍ଜୟ କରିବା ପାଇଁ ଯାଉଛୁ। ଆଜି ପୁରା ଫ୍ୟାମିଲି ବାଲା, ପୁରା ଓଡ଼ିଆ ବାଲା ଫିଲିଙ୍ଗସ୍ ଆଜି ଗୋଟେ ବେଶୀ ହବାର ଅଛି। ଆଉ ଯଦି ଆପଣମାନେ ପ୍ଲିଜ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯଦି ସବସ୍କ୍ରାଇବ କରିନାହାନ୍ତି। ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଗକୁ ଆଗକୁ। ବହୁତ ଭଲ ଭଲ ମୋର ପ୍ଲାନ୍ସ ବି ଅଛି। ଆଣ୍ଡ ଆଜିର ଦିନରେ ଆମେ କ'ଣ କରୁଛୁ, ଆମର କ'ଣ ପ୍ଲାନିଂ ଅଛି, ଆମେ କେମିତି ସେଲିବ୍ରେଟ୍ କରିବୁ, ଆମର ସବୁ ଜିନିଷ ଦେଖିବା ପାଇଁ ଆପଣମାନେ ଏଇ ବ୍ଲଗଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା ଆଗକୁ, ଯାହା ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। Bye guys.
Show guys, ଦେଖନ୍ତୁ ଆକୁ, ମେକଅପ୍ ସରୁନି ୟାର। ହେଇଗଲାଣି ପାଖାପାଖି 2.5ରୁ 3 ଘଣ୍ଟା।
ଆମେ ଆସି ପହଞ୍ଚି ଯାଇଛୁ। ଯୋଉ କହୁଥିଲି, ଝିଅମାନଙ୍କର ତ ବହୁତ ଟାଇମ୍ ଲାଗେ, ଯେମିତିକି ଆପଣ ଜାଣିଥିବେ।
ଶାଢ଼ୀ ଗୋଟେ ଦତରା ଶାଢ଼ୀ ପିନ୍ଧିଛି।
ଦତରା ଶାଢ଼ୀ ଏଇଟା। ଏଇଟା ମୋ ଆଈ ଘର ଶାଢ଼ୀ, ପ୍ରଥମାଷ୍ଟମୀରେ ଦେଇଥିଲେ। ମୁଁ ବାହା ହେଇଥିଲି ପ୍ରଥମାଷ୍ଟମୀ ଦିନ। ସେଇଦିନ ମତେ ଅକେଜନ ମିଳିନଥିଲା।
ଗୋଟେ ପଟ ଆଖି ତ ଲଗଉଛି କ'ଣ, ଆଉ ଗୋଟେ ଆଖିରେ ଦନ୍ତମଞ୍ଜନ ଲାଗିଛି, ଦେଖିପାରୁଥିବେ।
ନ ଶୋଇ ନ ଶୋଇ ଯୋଉ ଅବସ୍ଥା, କୋଉ ଟିକେ ମେକଅପ୍ କରିବାକୁ କେବେ କେବେ ପଡ଼େ।
ସେଇଠି ଆମର ମ୍ୟାଡ଼ାମ, ଯାହାର ଘର।
ସେ ହଉଛନ୍ତି ସୁନ୍ଦରୀ ମ୍ୟାଡାମ, ଯାହା ବିଷୟରେ ମୁଁ କହିସାରିଛି ଆପଣମାନଙ୍କୁ।
ହୁଁ, ଏ ହେଉଛନ୍ତି ତାଙ୍କର ସିଷ୍ଟର। ଓକେ, ହଁ, ମାନେ ସିରିର, this is Siri.
This is Siri. Hey Siri, how are you?
I'm fine.
This is Siri.
ଆରେ, ଆଜି ସିରିର ମୋର ମ୍ୟାଚିଂ ପାଇଁ।
ସେ ହେଉଛନ୍ତି ସେଉର ଆପେଲର ପ୍ରଡକ୍ଟ, ସେଉର ପ୍ରଡକ୍ଟ। କପ୍ ଚାଲିଛି। ମୁନୁ, ମୋଟୁ, ପେଟୁ।
ବାବୁଙ୍କର।
ମ୍ୟାଡ଼ାମ ପୁରା ପୁରା ରେଡି ହେଇଯାଇଛନ୍ତି ମ୍ୟାଡ଼ାମ। ଏଇ ଏଇ ଆସେ ମନୁ। ଦେଖନ୍ତୁ, ଏମିତି ସେ ରେଡି ହେଇଛି। ପଛକୁ ଯା।
ମୁଁ ରେଡି ହେଇନି ଏପର୍ଯ୍ୟନ୍ତ।
ହଁ, ରେଡି ହେଇନୁ ମାନେ ଶାଢ଼ୀ ପିନ୍ଧି ସାରିଛୁ, ଆଉ କ'ଣ? ଆଉ ମୋ ଲୁକ୍ଟା ବାକି ଅଛି, ଆପଣମାନେ ଦେଖିବେ।
Finally guys, I am ready. ଦେଖନ୍ତୁ କେମିତି ଲାଗୁଛି ମୋ ମେକଅପ୍। ଏତେ ଭଲରେ ବେଶ ଭଲ ହେଇନି, ଫିର୍ ବି ମୋତେ ଟିକେ ଭଲ ଲାଗୁଛି। ଏଠି ଟିକେ ତରତରରେ ମୋତେ ବାହାରିବାକୁ ପଡ଼ିଲା। ଆଣ୍ଡ ଦେଖନ୍ତୁ, ମୁଁ ଶାଢ଼ୀ ଏମିତି ପିନ୍ଧିଛି। ୱାଓ, ମଡର୍ନ ପୂଜା ଆମର।
ଇଏ ଆମ ମଡର୍ନ ବ୍ରାହ୍ମଣ ଭାଇନା।
ତିନିଥର।
ସାବାସ, ବାସ୍ ବାସ୍ ବାସ୍, ଇଏ ତ ହେଲା। ଆଉ ତୁ ଏଇଠାକା ଲୋକ ହେଇଯା, ତୁ ଆଉ କାଇଁ ଓଡ଼ିଶା ଯିବୁ ଲୋ?
ଭାଇ ତ ଶିଖିଛି, ଭଉଣୀ ଜାଣିନି ବୋଲି ଭାଇ ଲାଗୁଛି ଏତେ ବଡ କଣ କଣ।
ତା ହାତରେ ଟିକେ ଲଗେଇ ଦିଅ।
ଏଇଟା ହେଲା ଫାଷ୍ଟ ରିପ୍ଲାଇ। ତୋ କଥାଟା ଇଗ୍ନୋର କରିଦିଆଗଲା।
This feeling is good. ମୋର ମନଟା ସେଇଠି ଲଡୁ ପାଖରେ। ମୁଣ୍ଡିଆ ମାରିବି।
ସାଇଡରେ ମତେ।
ସବୁ କ୍ଷମା କରିଦେବେ ଭଗବାନ। ଆମେ ଯାହା ବି ମିସଚିଭିୟସ୍ ହରକତ କରୁଛୁ, ଆମେ ଛୋଟ ପିଲା, ଭଗବାନଙ୍କର ଛୋଟ ଛୁଆ ଆମେ। ମାଫ ହେଲା। ଏଇଟା ହଉଛି ଗାଇସ୍ ଏଣ୍ଟ୍ରାନ୍ସ। ଆମେ ଏମିତି ସଜେଇଛୁ, ବହୁତ ସୁନ୍ଦର। ଚାଲନ୍ତୁ, ଖୋଲ ରେ। Welcome କରନ୍ତୁ ଆମ ନୂଆ ଘରକୁ, ନା କଣ? ଟିକେ ତମେ କିଛି କୁହ, ମାନେ ନୁଆ ବୋହୂ ତମେ, ସୁନ୍ଦରୀ।
ଆମ ପୂଜା, ଆମେ ନୂଆ ବାହା ହେଇଛୁ, ନୂଆ ରୁମ୍ ନେଇଛୁ।
ବାସ୍।
ଆମେ ପୂଜା କରୁଛୁ, ଆମ ହିସାବରେ ଆମେ କରିଛୁ ଯେତିକି ଆମ ଟ୍ରାଡିସନକୁ ରଖିବା ପାଇଁ।
And ଇଏ ହଉଛନ୍ତି ତାଙ୍କ ସ୍ୱାମୀ।
ହାଏ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ ଥାନ୍ତୁ ସମସ୍ତେ। ଆଣ୍ଡ ଇଏ ଥିଲେ ଆମର ଆଜିର ମଡର୍ନ, ହଁ, ନନା। ଏ ଗାଧେଇଛନ୍ତି ନାଇଁ କେଜାଣି, ଆମେ ଜାଣିନୁ।
ନା ନା, ଗାଧେଇଛୁ, ମୋ ଭାଇ ଗାଧେଇଛି।
ଆରେ ଆମେ ସେଇଟା ଚିଡଉଛୁ, ସମସ୍ତେ ଜାଣିଛୁ ନା କି? ହଁ, ଦେଖନ୍ତୁ, ଟିକେ ଆସିଛି ସିକ୍ରେଟଲି ଜଣଙ୍କ ପାଖକୁ ଦେଖିବା ପାଇଁ।
କଣ କରୁଛୁ?
ଇଏ ହେଲେ ମୋ ସ୍ୱାମୀ।
କିଛି କିଛି।
କିଏ ବେ ତୁ? ଦେଖନ୍ତୁ ମୋ ସ୍ୱାମୀଙ୍କ ଲୁକ୍। ତ ଫାଇନାଲି ଆଙ୍କ ମୁଣ୍ଡ ଟିକାରୁ ମୁଁ ଷ୍ଟାର୍ଟ କରିବି। ମୁଁ ମାନେ ମୁଣ୍ଡ ଟିପଲୁ। ସିଏ ପିନ୍ଧିଛନ୍ତି ଗୋଟେ ରେଡ୍ ସାର୍ଟ ଆଣ୍ଡ ସରପ୍ରାଇଜ୍ ଦେଖନ୍ତୁ ଗାଇସ୍, ପିନ୍ଧିଛନ୍ତି ଆଜି ଧୋତି ପୁରା ଇଏ ଷ୍ଟାଇଲରେ ନା, ପୁରା ଏଠିକା ତାମିଲ ଷ୍ଟାଇଲରେ, ସାଉଥ ଷ୍ଟାଇଲରେ। ବହୁତ ହି ବଢ଼ିଆ ଲାଗୁଛି। ତାଙ୍କର ବହୁତ ଇଚ୍ଛା ଥିଲା ପିନ୍ଧିବାକୁ।
Hello guys, welcome to Mona Odia Vlogs. କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ କି ବହୁତ ଭଲରେ ଅଛନ୍ତି। ତ ଆପଣମାନେ ତ ଦେଖିପାରୁଥିବେ ଆଜି କେମିତି ରେଡ଼ି ହେଇଛି ମୁଁ। ଏଇଟା ମୋନାର ଡାଇଲଗ୍, ଆଜି ମୋର ଡାଇଲଗ୍ ହେଇଯାଇଛି।
କାହିଁକିନା ଆଜି ତମେ ସ୍ପେଶାଲ ହେଇଯାଇଛ।
ମୁଁ ଆଜି ସାଉଥ୍ ଇଣ୍ଡିଆନ୍ ଲୁକ୍ରେ ବାହାରିଛି। ଆଉ ସରିତାର ଆଜି ଗୃହ ପ୍ରବେଶ, ସେଇ ପୂଜା ପୂଜି ଥିଲା, ସେଥିପାଇଁ ଗୋଟେ ମୋର ଆଗରୁ ହିଁ ଇଚ୍ଛା ଅଛି କି ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ଲୁକ୍ରେ ସବୁବେଳେ ରହିବି, ୟା ଫିର୍ ମୋର ଇଚ୍ଛା ଥିଲା ମ୍ୟାରେଜ୍ ବି ଟିକେ ସାଉଥ୍ ଇଣ୍ଡିଆନ୍ ଲୁକ୍ରେ ହଉ। But it feels good and look କେମିତି ଲାଗୁଛି ଆପଣମାନେ ନିଶ୍ଚୟ
କମେଣ୍ଟ କରି ଜଣେଇବେ।
ଆଉ ଚାଲନ୍ତୁ, ମଜା କରିବା।
ଚାଲନ୍ତୁ, ଆମେ ସମସ୍ତେ ଆସି ଯାଇକି ଛାତ ଉପରେ ଠିଆ ହେଇଛୁ। ଏ ମ୍ୟାଡ଼ାମଙ୍କ ଫଟୋ ସୁଟ୍ ବି ଚାଲିଥିଲା। ଟିକେ ଭଲରେ ଆପଣଙ୍କୁ ଦେଖେଇ ଦେଉଛି। ସେ ଗୋଟେ ମସ୍ତ ସୁନ୍ଦର ବାଲା ବ୍ଲୁର ଗୋଟେ ପାଟ ପ୍ରପର ପିନ୍ଧିଛି, ସୁନ୍ଦରଟେ। ଆଉ ଆଜିର ଅକେଜନ୍ ଏଇଟା ତା ପାଇଁ ପରଫେକ୍ଟ ଥିଲା। ଏ ଶାଢ଼ୀଟା ବହୁତ ସୁନ୍ଦର ଦେଖାହେଉଛି। ନୂଆ ବାହା ହେଇଛି ବୋହୂ ଆମର, ସୁନ୍ଦରୀ ଆମର। ଗାଇସ୍, ଦେଖନ୍ତୁ ଆମ ଲୁକ୍। ଯେମିତିକି ମୋର ମ୍ୟାରେଜ୍ ହେଇଛି ନଭେମ୍ବରରେ ଆଣ୍ଡ ତୋର ହେଇଛି ଫେବୃଆରୀ। ତ ଆମେ ପାଖାପାଖି ବାହା ହେଇଛୁ। ପ୍ରପରଲି କହିବାକୁ ଗଲେ ଆମେ ନା ନୁଆ ବୋହୂ। ଆମର ଏଇଟା ଟାଇମ୍, ଆମେ ନା କଷ୍ଟ ମଜା ମସ୍ତି ସବୁ କରିବୁ। ଆମେ ମାନେ ଏମିତି ସୁନ୍ଦର ହେଇକି ଡେଲି ଡେଲି ବୁଲିବୁ।
ଗହଣା ପିନ୍ଧିବୁ।
ବାସ୍। ଆମମାନଙ୍କ ଲୁକ୍ ଯଦି ଆପଣଙ୍କୁ ଭଲ ଲାଗୁଛି ୟା ଫିର୍ ଆମମାନଙ୍କ ଶାଢ଼ୀ ଭଲ ଲାଗୁଛି, ଶାଢ଼ୀ ବିଷୟରେ କିଛି ଯେମିତି କି କୋଉଠି କିଣା ହେଇଛି, କ'ଣ କିଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଦୁଇ ଜଣଙ୍କ ମିଶିକି ରିପ୍ଲାଏ କରିବୁ।
ଆଉ ସରିତା?
ସରିତାର ମୋର ଅସମ ଅସମ ଭିଡ଼ିଓ ଆସିବାକୁ ଯାଉଛି, ପୁରା ଚ୍ୟାଲେଞ୍ଜ ବାଲା ଭିଡ଼ିଓ ସବୁ, ପ୍ରାଙ୍କ କରିବୁ।
କେମିତି ଲାଗୁଛି ଆଜି ସରିତା?
ବହୁତ ହି ହୋଲି ହୋଲି ଫିଲିଙ୍ଗସ୍ ହଉଛି। ପ୍ରତିଷ୍ଠା, ଘର ପ୍ରତିଷ୍ଠା ଟାଇପ୍ର ଫିଲ୍ ହଉଛି। ଛୋଟ ମୋଟ ଘର ପ୍ରତିଷ୍ଠା, ବହୁତ ବଢ଼ିଆ ଲାଗୁଛି। ନୂଆ ଘର, ନୂଆ ପୂଜା, ଏଭ୍ରିଥିଙ୍ଗ is new. ଶାଢ଼ୀ ବି ବହୁତ ନୂଆ, ମୁଁ ଏପର୍ଯ୍ୟନ୍ତ ବାହାଘର ପରେ ପିନ୍ଧି ପାରିନଥିଲି। ଅସମ୍।
ହୁଁ, ବଢିଆ ଭଲ ଚାନ୍ସ ମିଳୁଛି ସବୁ ନୂଆ ନୂଆ ଶାଢ଼ୀ ପିନ୍ଧିବା ପାଇଁ, ସଜ ହେବା ପାଇଁ।
ଏଇଟା ହିଁ ତ ଟାଇମ୍ ନା, ଆଉ 1 2 ଇୟର ପରେ
ନୂଆ ବାହା ହେଇଛି ତ
ତାପରେ କେବେ କେବେ ବହୁତ ଖୁସି ଲାଗେ ନା, ଏମିତି ମଝିରେ ମଝିରେ ଏମିତି ହବା ଦରକାର କିଛି ଅକେଜନ ଯୋଉଟା କି ଆସିବା ଦରକାର।
ମୁଁ ଆଙ୍କ ବରକୁ ଡାକୁଛି, ଆମେ ଟିକେ କଥା ହଉଛୁ ହେଲା। ବର ତମେ
ଓଡ଼ିଶାର ଟ୍ରାଡିସନକୁ ଆମେ ବଜାଇକି ରଖିଛୁ। ଆମକୁ ବହୁତ ଭଲ ଲାଗୁଛି। ଆମ କଲଚର, ଆମ ରୀତି ରିବାଜ ସବୁ ଆମେ ସେମିତି କରୁଛୁ। ମୋ ବର ଆସୁନି।
ସେଇଥିରେ ବି ମ୍ୟାଚିଂ।
ବର କମ୍।
ବର ଆସିଲେ।
ବର ବର୍ତ୍ତମାନ ଆସିଗଲା।
ହେଲେ ଦୁଲ୍ହେ ଦୁଲ୍ହନ।
ନମସ୍କାର।
ଫାଇନାଲି ଆମର ଭୋଜି ଚାଲିଛି, ଆମେ ସମସ୍ତେ ଖାଉଛୁ। ବହୁତ ହି ଭଲ ଖାଦ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ newly married couple.
Most welcome ଏପଟେ।
ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଘରେ। ବହୁତ ହି ଟାୟାର୍ଡ ଲାଗୁଛି, ଲିଟରାଲି ପୁରା ବହୁତ ହି ଟାୟାର୍ଡ। ଆଣ୍ଡ ଆମେ ଟିକେ ରିଲ୍ ବଗେରା ବି ସବୁ ବନେଇଲୁ। ଆଉ ଆପଣମାନଙ୍କୁ ଆଜିର ସେଲିବ୍ରେସନ କେମିତି ଲାଗିଲା? ଏତେ ସମସ୍ତେ ଗହଳି ଥିଲା, ଫ୍ୟାମିଲି ବାଲା ଫିଲିଙ୍ଗସ୍, ବହୁତ ହି ବଢ଼ିଆ ଲାଗିଲା ଆମମାନଙ୍କୁ। ଆମେ ବହୁତ ଏନ୍ଜୟ କଲୁ। ଆଶା କରୁଛି କି ଆପଣମାନେ ଏଇ ଭିଡ଼ିଓଟି ପୁରା ଦେଖିଛନ୍ତି ଆଣ୍ଡ ଆପଣମାନେ ବହୁତ ଏନ୍ଜୟ କରିଛନ୍ତି। ଯାହା ବି କିଛି ବି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ମୁଁ ମୋର ଚୁଡ଼ା କଲେକ୍ସନ ଦେଖିବାକୁ ଚାହୁଁଛନ୍ତି କି ମୁଁ କୋଉଠୁ ବି ଅନଲାଇନ୍ ଅର୍ଡ଼ର କରିଛି, ୟା ଫିର୍ ଆମମାନଙ୍କ ଶାଢ଼ୀ କୋଉ ପ୍ଲେସ୍ରୁ ଆସିଛି, ସେଇ ସବୁ ଜିନିଷ ବିଷୟରେ ଯଦି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ବହୁତ ସାରା କମେଣ୍ଟ କରିକି ଜଣାନ୍ତୁ। And ଆଜି ଆମ ଦି ଜଣଙ୍କର ଆଜ୍ କପଲ୍ ୱାଇଜ୍ ଲୁକ୍ କେମିତି ଲାଗୁଛି, ପ୍ରପର ସାଉଥ ଇଣ୍ଡିଆନ୍ ଲୁକ୍ ତାଙ୍କର ଆଜି କେମିତି ଲାଗୁଛି, ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ and ତାଙ୍କୁ ଜଣାନ୍ତୁ। ଆଉ ଇନଷ୍ଟାରେ ବହୁତ ପାରିଲେ ବି ଡିଏମ୍ କରନ୍ତୁ, ୟୁଟ୍ୟୁବରେ ବି ପାରିଲେ କମେଣ୍ଟ କରନ୍ତୁ। ଜିତୁଙ୍କର ଇନଷ୍ଟା ଆଇଡି ହେଉଛି ଜିତୁଜିତ ଆଣ୍ଡ ମୋର ହେଉଛି ମୋନା ଓଡ଼ିଆ ବ୍ଲଗ୍ସ। ଆପଣମାନେ ଆମମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଇନଷ୍ଟା ଆଇଡ଼ିରେ ଯାଇକି ଡିଏମ୍ କରନ୍ତୁ। ଆମେ ସମସ୍ତଙ୍କୁ ରିପ୍ଲାଏ କରୁ ଆଣ୍ଡ ସମସ୍ତଙ୍କ ସହିତ ମୋତେ ଇଣ୍ଟରାକ୍ଟ କରିବା ପାଇଁ ଭଲ ଲାଗେ, ମୋତେ କଥା ହେବା ପାଇଁ ଭଲ ଲାଗେ। ମୁଁ ବହୁତ ହି ଖୁସି ହୁଏ ସମସ୍ତଙ୍କ ସହିତ କଥା ହେଲେ, ମେସେଜ ଦେଖିଲେ। ଆପଣମାନେ ୟୁଟ୍ୟୁବରେ କମେଣ୍ଟ ବି ବହୁତ ସାରା କରନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓସ୍ କେମିତି ଲାଗୁଛି, ଆମେ କେଉଁ ଟାଇପ୍ର ଭିଡ଼ିଓସ୍ ଆଣିବୁ ଆଗକୁ ଆଗକୁ ସବୁ। ଆଜ୍ ପ୍ରମିସ୍ଡ, ମୁଁ ପର୍ ୱିକଲି ତ ଦୁଇଟା ଭିଡ଼ିଓସ୍ ଏନିୱେଜ୍ ବନଉଛି। ଆଗକୁ ଆଉ ଟିକେ ଅଧିକ ବନେଇବା ପାଇଁ ବି ଚେଷ୍ଟା କରୁଛି। ଏନି ହାଉ ମୁଁ ଚେଷ୍ଟା ଚଲେଇଛି, ଚେଷ୍ଟା ତ ଜାରି ରହିବ ଟାଇମ୍ ଟିକେ ବାହାର କରିକି ଭିଡ଼ିଓସ୍ କରିବା ପାଇଁ। ଆଣ୍ଡ ଏତେ ଭଲ ପାଇବା ଦେଉଥିବା ପାଇଁ thank you so much, thanks lot for all love and support. ଆଗକୁ ମୋତେ ଆହୁରି ଆହୁରି ଭଲ ପାଇବା ଆଣ୍ଡ ଆହୁରି ଆହୁରି ସପୋର୍ଟ କରନ୍ତୁ, ଯେମିତି ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି ଆଉ ମୁଁ ବହୁତ ଲୋକଙ୍କ ପାଖରେ ରିଚ୍ କରିପାରିବି, ଯେଉଁଟାକି ହେଲା ମୁଁ ମେନ୍ ଚାହେଁ କି ସମସ୍ତଙ୍କ ସହିତ କିଛି ଭଲ ପଜିଟିଭିଟି ସ୍ପ୍ରେଡ୍ କରିବି। ସମସ୍ତଙ୍କ ମୁହଁରେ ଗୋଟେ ହସ ଆଣିବା ହେଲା ମୋର ଗୋଟେ ଟାର୍ଗେଟ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ସବୁବେଳେ ସେମିତି ହିଁ। ଆଣ୍ଡ ମୋନା ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ। ଆଣ୍ଡ ଆଜି ତ ବହୁତ ଟାୟାର୍ଡ ହେଇଯାଇଛି, ଆଉ ମୁଁ କ'ଣ ଆପଣମାନଙ୍କୁ କହିବି? ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ବାଇ।